ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ହାତରେ ଆଉ ମାତ୍ର ସପ୍ତାହେ ରହିଲା। ଏସବୁ ଭିତରେ ଜୋର ଧରିଛି ପ୍ରଚାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ସେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ବିକ୍ରମ ଆରୁଖଙ୍କ ପ୍ରଚାର ନେଇ ତାଙ୍କ ସମର୍ଥକ ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟ ସେତିକି ଜୋର ଧରୁଛି। ତେବେ ଭଞ୍ଜନଗର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ତେବେ ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ପଚାରି ବୁଝିବା।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ବିଜୁ ଜନତା ଦଳର ଜନପ୍ରତିନିଧିମାନେ, ସଂଗ୍ରାମୀ ଯୁବକ ବନ୍ଧୁମାନେ, ମା ଭଉଣୀମାନେ ବହୁ ସଂଖ୍ୟାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏବଂ ଆଜି ଆମେ ବିଭିନ୍ନ ପଞ୍ଚାୟତରେ ଭଞ୍ଜନଗର ବ୍ଲକର ପ୍ରଚାର କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଡିଅପଡ଼ାଳ ପଞ୍ଚାୟତରେ ବର୍ତ୍ତମାନ ପହଞ୍ଚିଥିଲୁ। ଆପଣ ଦେଖୁଛନ୍ତି, ଅଭୂତପୂର୍ବ ଜନସମର୍ଥନ ମିଳୁଛି। ମୋର ଆଶା ବିଶ୍ୱାସ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ବିପୁଳ ଭୋଟ ପାଇକି ନିର୍ବାଚିତ ହେବ।
ଉତ୍ସାହିତ ତ ବହୁତ ଅଛନ୍ତି କର୍ମୀମାନେ। ଆମର ଟାର୍ଗେଟ୍ ହେଉଛି ଏଥର ଆମେ ବିଜୟ ନାହିଁ, ବିଜୟ ସହିତ ଗୌରବ ବି ଅର୍ଜନ କରିବାକୁ ଚାହୁଁଛୁ। ଯେଉଁ 2009 ମସିହାରେ ସାରା ଓଡ଼ିଶାରେ ଆମେ ସର୍ବାଧିକ ଭୋଟ ବ୍ୟବଧାନ ଯେମିତି ଜିତିଥିଲୁ, ଏଇଥର ବି ସେ ସର୍ବାଧିକ ଭୋଟ ବ୍ୟବଧାନ ଜିତିବା ନିମନ୍ତେ ଆମ ଟାର୍ଗେଟ୍। ଅତି କମରେ ଆମେ 60-70 ହଜାର ଭୋଟ ବ୍ୟବଧାନ ବିଜୟ କରିବୁ, ଏଇ ଆଶା ଆଜି ସାରା ବିଜୁ ଜନତା ଦଳର ସବୁ ପରିବାର, ଆମେ ଆଜି ବିଜୁ ପରିବାରର ଏକ ହେଇ ଗୋଟେ ଦୃଢ଼ ସଂକଳ୍ପ ନେଇ ଆଜି ଲଢ଼େଇ ଆଗେଇ ଯାଇଛୁ। ବହୁତ ଭୋଟ ବ୍ୟବଧାନରେ ଅଚ୍ୟୁତ ସାମନ୍ତ ଏଠି ବିଜୟ କରିବେ।
ଆଜ୍ଞା, ସବୁ ଯୁବକଠୁ ସ୍ତ୍ରୀ ଲୋକଙ୍କଠୁ ବୁଢ଼ା ବୁଢ଼ୀଠୁ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ବିପୁଳ ଭୋଟରେ ବିକ୍ରମ ଆରୁଖକୁ ଜିତେଇବେ ବୋଲି ମୋର ଆଶା ଭରସା। ଆଉ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତକୁ ବି ବିପୁଳ ଭୋଟରେ ଜିତେଇବେ କନ୍ଧମାଳ ସାଂସଦକୁ।
ଆମମାନେ ସବୁ ଭଲ ପ୍ରସ୍ତୁତ ଅଛୁ, ଯେହେତୁ ଏ ଯେଉଁ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କୁ ବହୁତ ବହୁତ ଇଏ ଭୋଟ ବ୍ୟବଧାନ, ଭୋଟ ମୂଲ୍ୟବାନ ଭୋଟ ଦେଇକି ସମସ୍ତେ ବିପୁଳ ବିଜୟ କରିକି ତାଙ୍କୁ ବିଧାନସଭାକୁ ପଠାଇବେ। ଆଉ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ବି ସମସ୍ତେ ବହୁତ ବିପୁଳ ଭୋଟରେ ଜୟଯୁକ୍ତ କରିକି ତାଙ୍କ ଆସନକୁ ଜୟଯୁକ୍ତ କରି ପଠାଇବେ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିକ୍ରମ ଆରୁଖଙ୍କୁ ଷଷ୍ଠ ଥର ପୁନର୍ବାର ଲୋକ ଜିତେଇବେ ବୋଲିକିରି ମନରେ ଚିନ୍ତା କରିସାରିଲେଣି। ଆଗାମୀ 18 ତାରିଖ ଦିନ ଯେଉଁ ଭୋଟ ଆସୁଛି, ସେଇ ଭୋଟରେ ବିକ୍ରମ ଆରୁଖଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ସାଂସଦ ପ୍ରାର୍ଥୀ ଭାବେ ବିପୁଳ ପରିମାଣରେ ଭୋଟ ବ୍ୟବଧାନରେ ବିଜୟ କରିବେ ବୋଲି ଲୋକ ମନରେ ଆଶା ବାନ୍ଧି ସାରିଲେଣି।
ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।